ଖୋଲୁ ଖୋଲୁ ଗଜପତି ଜିଲ୍ଲାର 26 ଶିକ୍ଷକ କରୋନା ପଜିଟିଭ। ମୋହନା ବ୍ଲକରୁ 21 ଜଣ ସଂକ୍ରମିତ, ଦୁଇ ଛାତ୍ର ବି ପଜିଟିଭ ଚିହ୍ନଟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ ପରୀକ୍ଷା କେନ୍ଦ୍ରରୁ 10 ଜଣ ଚିହ୍ନଟ। ସବୁ ଅପେକ୍ଷାର ଅନ୍ତ। ଜାନୁଆରୀ 16ରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ପ୍ରଥମେ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ। ଫାଷ୍ଟ ଫେଜ୍ରେ 3 କୋଟି ଲୋକଙ୍କୁ ଟିକା। କୋରାପୁଟ ଟାଉନ ଥାନାରେ 55 ଜଣ ମହିଳା ଶ୍ରମିକ ଅଟକ। ସ୍ୱତନ୍ତ୍ର ବସ୍ ଯୋଗେ ତାମିଲନାଡୁ ଯାଉଥିବା ବେଳେ ଧରିଲା ପୋଲିସ। ନବରଙ୍ଗପୁର ଜିଲ୍ଲାରୁ 45 ଓ ରାୟଗଡ଼ା ଜିଲ୍ଲାରୁ 10 ମହିଳା ଥିବା ସୂଚନା। ମଝି ଆକାଶରୁ ଇଣ୍ଡୋନେସିଆ ବିମାନ ନିଖୋଜ। 59 ଯାତ୍ରୀଙ୍କୁ ନେଇ ଜାକର୍ତ୍ତାରୁ ପଣ୍ଟିଆନାକ ଉଡ଼ିଥିଲା ବିମାନ। ଏଯାଏ ମିଳିନି ପତ୍ତା, ସର୍ଚ୍ଚ ଅପରେସନ ଜାରି। ମେଡିକାଲ କଲେଜ ଡାକ୍ତରଙ୍କ ସଫଳତା। ପ୍ଲାଷ୍ଟିକ ସର୍ଜରୀ ବିଭାଗ ଡାକ୍ତରଙ୍କ ପାଇଁ ନୂଆ ଜୀବନ ପାଇଲେ ବାଲେଶ୍ୱର ହରିଶ୍ଚନ୍ଦ୍ର ତରାଇ। ମୁହଁରେ ଆବୁ ଭଳି ବଡ଼ ବଡ଼ ମାଂସ ବଢ଼ିବା ଯୋଗୁଁ 7 ବର୍ଷ ହେଲା ଭୋଗୁଥିଲେ ଯନ୍ତ୍ରଣା।